ନିଜର ନ୍ୟାୟ ଓ ଅଧିକାରର ଲଢ଼େଇରେ କନକ ଟିଭିକୁ ମାଧ୍ୟମ କରିଥିବାରୁ ଆଜିର ସିଟିଜେନ୍ ଜର୍ଣ୍ଣାଲିଷ୍ଟମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଆପଣ ମଧ୍ୟ କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ ହୋଇପାରିବେ। ଏହି କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କ ଅଞ୍ଚଳର ସମସ୍ୟା ଉପସ୍ଥାପନ କରିପାରିବେ। କିପରି ହୋଇପାରିବେ ଆପଣ ସିଟିଜେନ୍ ଜର୍ଣ୍ଣାଲିଷ୍ଟ, ଆସନ୍ତୁ ଦେଖିବା। ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ଇଚ୍ଛାଶକ୍ତି ଅଭାବରୁ ବହୁ ସମୟରେ ସରକାରୀ ଯୋଜନାର ସୁଫଳ ପହଞ୍ଚି ପାରିନଥାଏ ହିତାଧିକାରୀଙ୍କ ପାଖରେ। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କଣାସ ବ୍ଲକରେ। ପାଖାପାଖି 20ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ ମିଳିନାହିଁ ବାର୍ଦ୍ଧକ୍ୟ ଭତ୍ତା। ଦେଖିବା ଏଇଭଳି ଏକ ସମସ୍ୟାକୁ ନେଇ ଏହି ସିଟିଜେନ୍ ରିପୋର୍ଟ।
ରାଜ୍ୟରେ ଗରିବ ଲୋକଙ୍କ ପାଇଁ ସରକାର କରୁଛନ୍ତି ଅନେକ ଯୋଜନା। ବୃଦ୍ଧ ବୃଦ୍ଧାଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଓ ମଧୁବାବୁ ପେନସନ ଯୋଜନା। ମାତ୍ର ଏହି ଯୋଜନା ସାତ ସପନ ପାଲଟିଛି ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ବଡ଼ପୁଟ ଗାଁର କିଛି ବ୍ୟକ୍ତିଙ୍କ ପାଇଁ। 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବେ ଅପେକ୍ଷା କରିଛନ୍ତି ସରକାରଙ୍କ ଭତ୍ତାକୁ। ଲୋକମାନଙ୍କର ଏହି ସମସ୍ୟାକୁ ନେଇ ଆଜିର ଅଧ୍ୟାୟରେ ଆମର ସିଟିଜେନ ରିପୋର୍ଟର ସାଜିଛନ୍ତି ସ୍ଥାନୀୟ ବଟକୃଷ୍ଣ ବଳିୟାର ସିଂ।
ଆମ ଗାଁରେ ରହିଛନ୍ତି ଅନେକ ବିଧବା ଓ ବୃଦ୍ଧ ବୃଦ୍ଧା। ଆଜି ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିପାରୁନାହିଁ ଭତ୍ତା। ସେମାନଙ୍କର ଏହି ସମସ୍ୟାକୁ ପ୍ରଶାସନ ନିକଟରେ ଜଣାଇବା ପାଇଁ ଆଜି ମୁଁ ବି ରିପୋର୍ଟର କନକ ଟିଭି।
ପୁରୀ ଜିଲ୍ଲା କଣାସ ଅନ୍ତର୍ଗତ ଗଡ଼ ସାନପୁଟ ଗାଁ। ଏହି ଗାଁରେ ରୁହନ୍ତି 40ରୁ ଉର୍ଦ୍ଧ୍ୱ ବ୍ୟକ୍ତି, ଯେଉଁମାନେ ବୟସର ଅପରାହ୍ନରେ କିଏ ଦୀର୍ଘ ଦିନ ଧରି ସ୍ୱାମୀକୁ ହରାଇଛି। ଏବେ ଅପେକ୍ଷା ସରକାରଙ୍କ ସହାୟତାର ପଥକୁ। କେବେ ସରକାରଙ୍କଠାରୁ ମିଳିବ ସେମାନଙ୍କ ଜୀବନ ଧାରଣ ପାଇଁ ସହାୟତା।
ଆମେ ଭତ୍ତା ପାଉନୁ 70 ବର୍ଷ ହେଲାଣି। ଆଉ ଯିଏ ସରପଞ୍ଚ ଆସୁଛନ୍ତି ସବୁ ଭୋଟ ଦିଆହେଉଛି, କହନ୍ତି କରିଦେବୁ ବୋଲି, କେହି କରୁନାହାନ୍ତି। ଆଉ ଇଏ ତ ଏଇଠି 85 ବର୍ଷ ହେଲାଣି, ଇଏ ଏପର୍ଯ୍ୟନ୍ତ ଭତ୍ତା ପାଇପାରୁନାହାନ୍ତି।
ମୁଁ ତ 70 ବର୍ଷ ହେଲେ ଭତ୍ତା ମିଳୁନି। ଇଲେକ୍ସନ ଆଉଛି ଥରକୁ ଥର, ସରପଞ୍ଚ ଯାହାକୁ ଜଣେଇଲେ ବି ଭତ୍ତା କରୁନାହାନ୍ତି। ଆମର ତ ପାଞ୍ଚ ପାଞ୍ଚଟା ମାଇକିନା ଝିଅ, ଆମେ ସେମିତି ଦୁଃଖ କଷ୍ଟରେ ଚଳୁଛୁ, ଆଉ କ'ଣ କରିବୁ?
ଭତ୍ତା ମିଳୁନାହିଁ। 4 ବର୍ଷ ହେଲା ମୁଁ ଦୌଡ଼ି ଦୌଡ଼ିକି ବ୍ଲକକୁ ଆଉ ସରପଞ୍ଚମାନଙ୍କୁ କହିଲି ଯେ ସେ ହଁ କହିକିରି ଶୁଣୁନାହାନ୍ତି, ଆଉ ଘୋଷଡ଼ିକି ସେମିତି ଚାଲିଛି, ଆଉ ଭତ୍ତା ମିଳିବାର ନାହିଁ।
ଆମ ସିଟିଜେନ ଜର୍ଣ୍ଣାଲିଷ୍ଟ ବଟକୃଷ୍ଣ ପହଞ୍ଚିଲେ କଣାସ ବ୍ଲକ କାର୍ଯ୍ୟାଳୟରେ। ବିଡିଓଙ୍କ ସହିତ ଗାଁର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ସମୟରେ ମଧୁବାବୁ ପେନସନ ଯୋଜନାରେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି କଣାସ ବିଡିଓ କହିଛନ୍ତି।
ଆପଣ କହୁଛନ୍ତି ଯେଉଁମାନେ ପାଇନାହାନ୍ତି, ସେମାନେ ସବୁ MBPR ଅଛନ୍ତି ମଧୁବାବୁ ପେନସନ ଯୋଜନାରେ। ଯେଉଁମାନଙ୍କର ଆୟ 12,000 କମ୍ ହେଇଥିବ ସେମାନେ ପାଇବେ। କିନ୍ତୁ ବିଗତ ଦିନରେ ଆମର କୌଣସି ଭ୍ୟାକେନ୍ସି ନଥିଲା ସେଥିରେ। ଆଉ ଯଦି ଭ୍ୟାକେନ୍ସି ଆସେ ଆମେ ସେମାନଙ୍କୁ ଅଗ୍ରାଧିକାର ଭିତରେ ଦେବୁ। ଆଉ ଦ୍ୱିତୀୟତଃ ବର୍ତ୍ତମାନ ଯାହା ଆସିବ ସବୁ ପଲ୍ଲୀ ସେବା ଆଉ ଗ୍ରାମ ସେବା ମାଧ୍ୟମରେ ଆସୁଛି। ଆଉ ଆମେ ସେଇ ଯେଉଁଗୁଡ଼ା ଆପଣ କହୁଛନ୍ତି ଆମେ ତାକୁ ରେଫର କରିଦେଉଛୁ ଏବେ ପଞ୍ଚାୟତକୁ। ସେମାନେ ଆମର ଯେତେବେଳେ ଟାର୍ଗେଟ୍ ଆସିବ ଏମାନଙ୍କୁ ଅଗ୍ରାଧିକାର ଭିତରେ ପଠେଇବେ। ଆଉ
ଆମର ଏହି ସମସ୍ୟାକୁ କନକ ଟିଭି ମାଧ୍ୟମରେ ସରକାରଙ୍କୁ ଜଣାଇଲୁ। ଏବେ ଦେଖିବାକୁ ବାକି ରହିଲା ସରକାର ଏବେ କେବେ ଶୁଣୁଛନ୍ତି ଆମର ଦୁଃଖ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ଗଡ଼ପୁଟୁ ଗ୍ରାମରୁ Batakrishna Baliyar Singh, citizen reporter, Kanak TV.